ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଟାଙ୍ଗି ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଭୂମିକା ହସ୍ପିଟାଲ ଓ ହେଲ୍ପ ଦି ହ୍ୟୁମାନିଟି ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ମାଗଣାରେ ମୋତିଆବିନ୍ଦୁ ଓ ଚକ୍ଷୁର ବିଭିନ୍ନ ସମସ୍ୟା ଚିହ୍ନଟ କରିବା ସହ ମାଗଣାରେ ଅସ୍ତ୍ରୋପଚାର ମଧ୍ୟ କରାଯାଉଛି। ଏହି ଶିବିରରେ ଆଖପାଖ 5ଟି ଗ୍ରାମର ଗ୍ରାମବାସୀମାନେ ପହଞ୍ଚି ନିଜ ନିଜର ଚକ୍ଷୁ ପରୀକ୍ଷା କରିବା ସହ ଅସ୍ତ୍ରୋପଚାର ପାଇଁ ଭୂମିକା ହସ୍ପିଟାଲ ଯାଇଥିଲେ।
ଆପଣ ପରିଚୟ ଦେବେ।
ମୁଁ ସୁଶୀଲ କୁମାର ସାହୁ, ହେଲ୍ପ ହ୍ୟୁମାନିଟିର ସଭାପତି।
ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, କରୋନା ପାଇଁ କିଛି ରଖିଛନ୍ତି ନୀତି ନିୟମ?
କରୋନା ପାଇଁ ତ ଲୋକଙ୍କୁ ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ଦିଆହେଉଛି, ମାସ୍କ ପିନ୍ଧିବା ପାଇଁ କୁହାହେଉଛି, 6 ଫୁଟ ଦୂରତା ରଖିବା ପାଇଁ କୁହାହେଉଛି। ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କ୍ୟାମ୍ପଟା ରଖିଛୁ।
ଆପଣଙ୍କର ବର୍ତ୍ତମାନ ଯାଏଁ କେତେ ଲୋକ ଆସିଲେଣି?
ବର୍ତ୍ତମାନ 120ରୁ 130 ପର୍ଯ୍ୟନ୍ତ ଆସିଲେଣି। ବର୍ତ୍ତମାନ ଚାଲିଛି ବି, ତଥାପି ତାପରେ ଲୋକ ଆସୁଛନ୍ତି।
ଆମ ଘର ହେଲା ନୂଆ ଗାଁ। କାଲି ପ୍ରଚାର ଗାଡ଼ିରୁ ମୁଁ ଶୁଣିବାକୁ ପାଇଲି ଯେ ଏଇ କ୍ୟାମ୍ପ ପଡ଼ୁଛି କ'ଣ ଆଗ୍ରାହାଟ ପ୍ରାଇମେରୀ ସ୍କୁଲରେ, ସେଇ ଶୁଣିକି ଆସିଛି ଆଖି ଦେଖିବା ପାଇଁ।
ମୋ ନାଁ ହେଉଛି ଚକ୍ରଧର ପ୍ରଧାନ। ଏ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା।
ଆପଣ ଏଠିକି କ'ଣ ପାଇଁ ଆସିଥିଲେ?
ମୁଁ ଆଖି ଦେଖିବା ପାଇଁ ଆସିଥିଲି।
ଦେଖେଇଲେ?
ହଁ, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ସାଟିସ୍ଫାଏଡ଼ ଲାଗିଲା, ଡକ୍ଟରଙ୍କ ମତାମତ ଯାହା ଦେଲେ। ଆଉ ଏହାପରେ ମୋତେ ପ୍ରେସକ୍ରାଇବ୍ କଲେ, ମୁଁ ମୋର I drop ପକେଇଲେ ମୋ ଆଖି ଦେଖିବା ଭଲ ହେଇଯିବ। ଆଉ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି, ତାଙ୍କୁ ଡକ୍ଟର ବହୁତ ସହଯୋଗ କରୁଛନ୍ତି ଆଉ ତାକୁ ମାଗଣାରେ ନେଇକି ଜାରକାରେ ଆଖି ଅପରେସନ୍ ପାଇଁ ସଜେସନ୍ ଦେଉଛନ୍ତି ବି ସହଯୋଗ କରୁଛନ୍ତି। ସେ ଆକୁ ନେଇକି ସେଠି ଜାରକାରେ ଆଖି ଅପରେସନ୍ କରିବେ।
ଧନ୍ୟବାଦ। ଆପଣ ଆସିଛନ୍ତି କ'ଣ ପାଇଁ? ଆଗରୁ ଆଖି କେଉଁଠି ଦେଖେଇଥିଲେ? ସେଠି କ'ଣ ସେଠି ଭଲ ହେଲା? ଏବେ ଦେଖେଇଲେଣି ନା ଦେଖେଇଲେ? ଭଲ ମାନେ ଲେଖିଲେ, ଔଷଧ ଫୌଷଧ ଦେଲେ? ଅପରେସନ୍।
ଆଜ୍ଞା, କାଳନ୍ଦୀ ସାହୁ, ବଡ଼ଶଙ୍କରପୁର। ପ୍ରଚାର ଗାଡ଼ି ଯାଇଥିଲା, ଶୁଣା ପାଇକି ଆପଣ ଆଗ୍ରାହାଟ ସ୍କୁଲରେ କ୍ୟାମ୍ପ ପଡ଼ୁଛି ଆଖି ଚକ୍ଷୁ ବିଭାଗର।
ଆଖି ଦେଖେଇଲେ?
ଆସିକି ଆମେ ଆସିକି
ଆଖି ଦେଖେଇଲେଣି?
ଭେଟ ଦେଖା ହେଇନି, ସବୁ କାଗଜ ଅଛି।
ଠିକ୍ ଅଛି।
ଆଉ ଆସି ଆମ ମନଟା ଖୁସି, ଯାହା ହଉ ଆଗ୍ରାହାଟରେ ଏ କ୍ୟାମ୍ପଟା ଆସି। ଏତେ ଦିନ ତ ଏଭଳିଆ ରୋଗରେ ଆସିବା କଥା ନୁହଁ, ଆଉ ଆଜି ଆସି ମନ ଖୁସି, ଧନ୍ୟବାଦ।
ଏହି ଶିବିର ଆଗ୍ରାହାଟ ଗ୍ରାମର ଯୁବ ସମାଜସେବୀ ଲୋକନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ହୋଇଥିଲା। ଏହି ଶିବିରରେ ହେଲ୍ପ ଦି ହ୍ୟୁମାନିଟିର ସଭାପତି ଶିଶିର ସାହୁଙ୍କ ସହ ଅଞ୍ଜଳି ଶର୍ମା, ମନୋରଞ୍ଜନ ବିଶ୍ୱାଳ, ରାଜେନ୍ଦ୍ର ବେହେରା, ଉମେଶ କୁମାର ଦାସ, ନିହାର ଦାସ, ଜିତେନ୍ଦ୍ର ଜେନା, ବିଜୟ ପାତ୍ର, ରାକେଶ ବେହେରା ପ୍ରମୁଖ ଉପସ୍ଥିତ ରହିବା ସହ ଆସିଥିବା ଲୋକମାନେ ଯୁବ ସମାଜସେବୀ ଲୋକନାଥଙ୍କୁ ଆଶୀର୍ବାଦ ଦେଇଥିଲେ। ମାନସ ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
କ'ଣ ମାନେ ଆଜି
ସଦସ୍ୟ, ହେଲ୍ପ ଦ ହ୍ୟୁମାନିଟି।
କ'ଣ ଏମିତି ଆଜି?
ଆଜି ଆପଣମାନେ ଏଠି ଏକତ୍ରିତ ହେବାର କାରଣ ଆମର ଚକ୍ଷୁ ଶିବିର ବର୍ତ୍ତମାନ ଆୟୋଜନ କରାଯାଇଛି। ହେଲ୍ପ ଦ ହ୍ୟୁମାନିଟି ଏବଂ ଭୂମିକା ଆଇ ହସ୍ପିଟାଲର ମିଳିତ ଉଦ୍ୟମରେ ଆଜି ଆଗ୍ରାହାଟ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ଚକ୍ଷୁଦାନ ଶିବିର, ଚକ୍ଷୁ ଶିବିରର ଆୟୋଜନ କରାଯାଇଛି।